କହିବେ ଆପଣ?
ପ୍ରଥମ କଥା ହେଲା ଯେ ମନ୍ତ୍ରୀମଣ୍ଡଳରେ କିଏ ରହିବେ, କିଏ ଯିବେ, କେତେବେଳେ କାହାକୁ ବାହାର କରାହେବ, କେତେବେଳେ କାହାକୁ ଇନକ୍ଲୁଡ଼ କରାହେବ, ସେଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାମ ଏବଂ ସାମ୍ବିଧାନିକ ଅଧିକାର। ତେଣୁ ସେ ଯେତେବେଳେ ଯେଉଁଟା ଠିକ୍ ବୋଲି ଭାବିବେ, ସେଇ କାର୍ଯ୍ୟ ସେ କରନ୍ତି। ତେଣୁ ଆଉ ଏସ୍ପେସିଆଲି ଆମ ମୁଖ୍ୟମନ୍ତ୍ରୀ କେବେ କେମିତି ଖାମଖିଆଲି କାମ କରିନାହାନ୍ତି, କରନ୍ତି ନାହିଁ। ଆଜି ଯଦି ସେ କିଛି ଗୋଟେ ଡିସିଜନ୍ ନେଇଛନ୍ତି ୟା କିଛି କରିଛନ୍ତି, ସେ ଭିତରେ ଆମର କୌଣସି ମତାମତ ଦେବାର ନାହିଁ। ସେ ନିଶ୍ଚିତ ଭାବରେ କୌଣସି ଭାବିଚିନ୍ତିକିରି କ'ଣ କରିଛନ୍ତି। ଆଉ ପାର୍ଟିର ଆମେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ସେ ଯାହା ଡିସିଜନ୍ ନେବେ ତାକୁ ଆମେ ମାନି ଆମେ ସଂଗଠନରେ ଆମ କାର୍ଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ସାଙ୍ଗଠନିକ କାର୍ଯ୍ୟ କରିବୁ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଡିସିଜନ୍ ନେଇଛନ୍ତି, ସେ ଡିସିଜନ୍ରେ ଆମର କମେଣ୍ଟ କରିବାର ମୋର କୌଣସି ଅଧିକାର ନାହିଁ। ଏଇଟା ଗୋଟେ ଭିନ୍ନ କଥା, ସେ ଏଥିରେ ୟା ସାଙ୍ଗରେ ଆଉ କହିବାର ନାହିଁ। କିନ୍ତୁ ଯେତେବେଳେ ଡିସିଜନ୍ ସେ ନେଇସାରିଛନ୍ତି ଆଉ କିଛି କରିଛନ୍ତି, ସେଇଟା କିଛି କହିବାର ନାହିଁ। 60 ବର୍ଷରୁ ବହୁତ ଅଧିକ ଲୋକ, ଆମେ ତ ଏବେ କହୁଛୁ ଆମର 60 ବର୍ଷ ପରେ ଆମର ସମସ୍ତଙ୍କର ବୁଦ୍ଧି ଲାଇଫ୍ ଆରମ୍ଭ ହେଉଛି ବୋଲିକିରି।
ଲାଇଫ ଷ୍ଟାର୍ଟ ହୁଏ।
ଆଉ ଦେଖୁଛନ୍ତି, ଆଉ ବର୍ତ୍ତମାନ ବି ଆମର ଏଜ୍ ଅଫ୍ ରିଟାୟାରମେଣ୍ଟ ସବୁ କ୍ଷେତ୍ରରେ ବଢ଼ିଗଲାଣି। ତେଣୁ ସେଇଟା ଗୋଟେ ପଏଣ୍ଟ ନୁହେଁ। ତେଣୁ ସେ ବିଷୟରେ ବିଶେଷ କିଛି ଆମର କହିବାର ନାହିଁ।
କିନ୍ତୁ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ କେବେ ତାଙ୍କର ଏଇ 23-24 ବର୍ଷର ଶାସନ ଭିତରେ ଖାମଖିଆଲି ଡିସିଜନ୍ କେବେ ନେଇନାହାନ୍ତି। ରାଇଟ୍ ଟାଇମ୍ରେ ସେ ରାଇଟ୍ ଡିସିଜନ୍ ନେବାରେ ସିଦ୍ଧହସ୍ତ ଏବଂ ସେଇଥିପାଇଁ ସେ ସାରା ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ସବୁବେଳେ ପରିଗଣିତ ହେଇଛନ୍ତି। ତେଣୁ ସେ ବିଷୟରେ ଆମର କିଛି କମେଣ୍ଟ କରିବାର ନାହିଁ।
ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସେ ବୁଝି ବିଚାରି ଠିକ ପଦକ୍ଷେପ ନେଇଥିବେ।
ନିଶ୍ଚିତ ଭାବରେ କିଛି ବୁଝିଛନ୍ତି କେମିତି ଖାମଖିଆଲି ସେ କାହାକୁ ସେ ଶତ୍ରୁ ବୋଲି ଦେଖନ୍ତିନି, କାହାକୁ କରନ୍ତି ନାହିଁ। ସେ କାମ ଉପରେ ବିଶ୍ୱାସ କରନ୍ତି ଏବଂ ସବୁ ଜିନିଷ ଦେଖିକିରି ସେ ବିଚାର କରନ୍ତି।